ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଆମର ଚାଲିଛି ଏଠି ନିଆଁ ଲଗା। ମୁଁ ଦେଖୁଛି ବାପା ବି ନିଆଁ ଲଗାଉଛନ୍ତି। ପଲମ ଉପରେ ଅଙ୍ଗାର ଜଳା ହେଉଛି। କ'ଣ ପାଇଁ ଜଳା ହେଉଛି?
ଶୁଖୁଆ ପଡ଼ିବା।
ଶୀତ ଜୋର ହେଉଛି।
ଶୁଖୁଆ, ହଁ।
ସମସ୍ତେ ଘୋଟି ଘାଟି ହେଇକି ବଇଛୁ। ଆଉ ଏଇଠି ଆମର ନିଆଁ ଲାଗିଛି। ଯାଉନ ଶୁଖୁଆ ଆଣିବୁ। ନିଆଁ ଲାଗେନି?
ମୁଁ ଲଗେଇଥିଲି ତ ଲିଭି ଯାଇଛି।
ଶୁଖୁଆ ପଡ଼ିକି, ଆଳୁ ବାଇଗଣ ପଡ଼ିକି ଏ ବାହାରେ ଖାଇବା ଯେଉଁ ମଜା ଶୀତ ଦିନରେ।
ପଖାଳ ଭାତ।
ହଁ।
ଖରାରେ ବସି ଖାଇବ।
ଖରାରେ ବସି ଖାଇବ। ଆମର ସବୁଦିନ ଏଇ ପଲମଟାରେ ନିଆଁ ଲଗେଇ ଦିଆହେଉଛି, ତାପରେ ଶୁଖୁଆ ପଡ଼ିକି ଖାଆହେଉଛି। ଡେଲି ନୁହଁ, ବାରିରେ ନୁହଁ କି?
ବାରରେ ଆଉ।
ପାଟିରୁ ଧୂଆଁ ବାହାରିଲାଣି। ଶୀତ ବହୁତ ଜୋରରେ, ଦେଖନ୍ତୁ ପୁରା କୁହୁଡ଼ି ସବୁଆଡ଼େ ପଡ଼ିଛି, ପୁରା ଜୋରରେ ଶୀତ ହେଉଛି। ହଁ ପା। ଆମ ହାତୀକି କାଲି ଆପଣମାନେ ଦେଖିଥିବେ, ପୁରା ଚିକଣେଇ ଦେଇଛୁ। ଏବାର ବିକ୍ରି ହେବା ପାଇଁ ରେଡ଼ି, ଖାଲି ପୋଡ଼ା ହେବ ତାକୁ। ସାଙ୍ଗମାନେ, ଆମର ରେଡ଼ି ହେଇଗଲା, ଦେଖନ୍ତୁ ଶୁଖୁଆ ପଡ଼ିକି। ବୋଉ କେଉଁ ଶୁଖୁଆ? ଖାରପାଣିଆ?
ବଡ଼ ଖାରପାଣିଆ।
ବଡ଼ ଖାରପାଣିଆ। ପଖାଳ ସହିତ ଆଜି ପୁରା ଉଡ଼ିବ, ଗୋଟେ ପାଗ ହବ। କାଇଁ ଖରାଟା ଆସିନି ବନ୍ଦ। ଏଇଠି ନିଆଁରେ ଆମର ସବୁ ପୋଡ଼ା ହେଲା। ବୋଉ ତାକୁ ପୁରା ସବୁ ଧୂଆଁ ଶୁଙ୍ଘେଇ ଦେଲା ହାତୀ ଖୁମ୍ପାକୁ ଆମର। ହଁ ପରା, କେମିତି ବଇଛି ଦେଖିଲୁ, କିଛି ଜାଣିନି। କେମିତି ବଇଛି ଦେଖୁଛୁ। ସବୁ ଆଇଡ଼ିଆ କାହାର? ଆଇଡ଼ିଆ କାହାର? କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ପୋଡ଼ିଦେଲାଟା ପୁରା ରଡ଼ ହେଇଯାଉଛି ଆହୁରି। କାଲି ତାର ମାଳି ଲାଗିଲା, ମାଳିଟାକୁ ଏଇଟା ଟିକେ ଆଉ ଟିକେ ସୁନା ଚେନ୍ ଭଳିଆ କରାହବ, ପୁରା ଦାଗ କରିକି। ଆଉ ତ ସବୁ ରେଡ଼ି, ଆଉ କ'ଣ। ମୋ ପାଇଁ ଭାଜୁଛି ଅଣ୍ଡା। କ'ଣ ଗୋଟିଏ?
ଆମର ସିଝେଇ ଦେଲି।
ସିଝେଇ ଦେଲୁ ସବୁ। ମୁଁ ଖାଇ ପଖାଳ, ଅଣ୍ଡା, ଶୁଖୁଆ, ଆଉ କ'ଣ କ୍ଷୀର ରଖୁଛୁ କିଲୋ ବୋଉ? ଟିକେ ଗରମ କରିଦେଲୁ, ମୁଁ ପିଇଦିଅନ୍ତି। ହଁ, ଓକେ। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି ତ? ସେଇଟା ମୋର ଆଗ ନୁହେଁ କି? ନହେଲେ ଟେଷ୍ଟ ଆସିବନି। ଚାଲ ସି, କେତେ ତେଲ ଦେଇଛି। ସାଙ୍ଗର ଗୋଟେ କାମ ଥିଲା, ଯାଉଥିଲୁ, ବାଟରେ ଦେଖିଲୁ କଖାରୁ ଗଛ। ଦେଖାଉଛି ପୁରା ତିନିଟା କଖାରୁ ନିଆହବ ଆମର। ଆଉ ଗୋଟେ ଭଲଟା ଦେଖ, ଭଲ ଅଛି।
ଦେଖ, ମାନେ କଖାରୁ ମାନେ ପୁରା ଦେଶୀ କଖାରୁ। ମାନେ ଗୋଟେ ଦେଖେଇ ଦିଅ ତାଙ୍କୁ, କଖାରୁ ପୁରା ମାନେ।
ସବୁ କଖାରୁ ଲାଗିଥିଲା ନା?
ତିନିଟା ସବୁ ରକମ ଭଲ କଖାରୁ। ଆମର ଆମ କ'ଣ ଇଏ କ'ଣ ମୋର ବେପାରୀ।
ଏ ତିନିଟା ନେବା?
ମୋର ସବୁ ହାଟକୁ ଯାଉଛି କଖାରୁ। ଓଜନ କରି
ଆମର ପାଞ୍ଚଟା ନେଲୁ। ହଉ ମଉସା, ଆମେ ଚାଲିଲୁ।
5ରୁ 15 କିଲୋ ହବ।
ହଁ, ହଉ, ଚାଲ ଦେଖିବା।
କମ।
ହଉ।
ଯଦି 15 କିଲୋ କମିଯାଏ 100 200, 5 300 ପଡ଼ିବ। ଆପଣ ଦାମସର ଘର?
ପୁରୁଣା ଗାମୁଛା।
ଆମ ବୁଝିଲେ ଆର ଘର, ଆମ ଯୋଉ ଭର୍ତ୍ତା ଦାଙ୍କ ଶ୍ୱଶୁର ଘର।
ସାଙ୍ଗମାନେ, ବୋଉକୁ କଖାରୁ ଦେଖିଲା ବେଳକୁ ବୋଉ କହୁଛି ଠକିଦେଲା। କ'ଣ ଠକିଦେଲା ଆମକୁ? ଆଁ?
ଆଉ ଠକିନି।
କ'ଣଟା ଠକିଲା?
ଠକିଦେଲା।
କଖାରୁ କାଟିବୁ, କଖାରୁ ଡାଲମାରେ ପକେଇଦେବୁ, ବଢ଼ିଆ ଲାଗିବ ନା ଅନୁଗୁଳ ମାମା?
କୋଉଠୁ ଆଣିଛ?
ଏରା ଏଇଠୁ କିଣିକି।
କେତେ ଟଙ୍କା?
କେଜି 20।
ଆଉ ଝିଅ ହେରିକା ଘରେ ଥିଲେ କି?
କେହି ନଥିଲେ।
ଆଉ କଟିକି ନାନୀ?
କେହି ନଥିଲେ। ମୁଁ ଡାକି ଡାକି କେହି ଆଇଲାନି, ମୁଁ ଥୋଇଦେଇକି ପଳେଇଲି।
କୋଉଠି ଥୋଇକି ଆଇଲୁ?
ଏଠୁ କଟିକ ନାନୀ ଆଇଲା, ତାକୁ ପଇସା ଦେଇକି ଥୋଇଦେଇକି ପଳେଇଲି।
ହଁ।
ହୁଁ। ମାନେ ଆଜି ଆମର ଖାଲି ଗଢ଼ା ହେଇଛି କଳସୀ। ମୁଁ ଦେଖାଉଛି କେତେ ସାରା କଳସୀ ଆମର ଖାଲି ମାଟିର ଗଢ଼ା ହେଇଛି। ଆମର କଳସୀ ଗଢ଼ା ଷ୍ଟାର୍ଟ ହେଇଗଲା। ଆଜି କେବଳ କଳସୀ ଗଢ଼ା ହେଇଛି, ଆଉ କିଛି ଗଢ଼ା ଯାଇନି। କାଲି ମୁଁ ଭାବୁଛି ଗୋଟେ ଭିଡ଼ିଓ କରିବା। ଭାଇ ଆମର କମେଣ୍ଟ କରିଛନ୍ତି, ଭାଇ ଚ୍ୟାଲେଞ୍ଜ ଦେଉଛି, ଗୋଟେ ମାଟିରେ ସାଇକେଲ କରି ଦେଖାନ୍ତୁ। ତ ଦେଖେଇବା କାଲି ଆମେ ସାଇକେଲଟି ତିଆରି କରିକି। ଏବେ ଯିବା ଟିକେ ଭାଟି କାମ କେତେ ବାଟ ଗଲା। ଆଜି ମୁଁ ତ ପଳେଇଥିଲି ସିଆଡ଼େ, ଆପଣମାନେ ଦେଖିଥିଲେ ମୋ ସାଙ୍ଗ ସହିତ। ତ ଭାଟି କାମ ହେଇଛି, କେତେ ବାଟ କ'ଣ ହେଲା, ଚାଲ ମୁଁ ଦେଖାଉଛି। ଦେଖିପାରୁଥିବେ, ବାପା ଏକୁଟିଆ ସବୁ କାମ କରିଛନ୍ତି ଆଜି। ଏଇ ଏତେ ଉଠେଇ ଦେଇଛୁ, ଆଉ ଉପରେ ରଡ଼୍ ଦିଆହେବ। ରଡ଼୍ ଦିଆ ସାରିଲା ପରେ ତାପରେ ଯାହା କାମ ହେବ। ଏଇନେ ପୁରା ସନ୍ଧ୍ୟା ହେଇ ଆସିଲାଣି, ତ କାମ ଆଉ ଏଇନେ ହେଉନି। କେବଳ ଦିନ ଓଲଟା ଯାହା କରୁଛୁ, କାରଣ ଭାଟି ନହେଲେ ପୁଣି ପୋଡ଼ିବୁ କେମିତି କେଉଁଠି ତାକୁ? ସେପଟେ ପୋଡ଼ା ହେଉଥିଲା, ସେପଟେ ବୋହି ମାନେ ବୋହିକି ନେବାଟା ବହୁତ ଦୂର ବାଟ ହେଇଯାଉଛି। ତ ଏଇଠି ପୋଡ଼ା ହେବା ବେଳକୁ ଏଠି ଗୋଟେ ବଡ଼ ଭାଟି ହେଇଥିଲା, ଆପଣମାନେ ଯେମିତି ପୂର୍ବରୁ ଜାଣିଥିଲେ, ଭାଙ୍ଗା ହେଇକି ଏବେ ନୂଆ ଭାଟି ତିଆରି ହେଉଛି। ଆଉ ଏତିକି କିଛି ମାଟି ଅଛି, ପୁଣି ମାଟି ଆହୁରି ଦରକାର। ମାଟି ବୁହା ହେଇକି ସେଇଆଡ଼ୁ ଆମର ଅଣା ହେବ ପୁରା। ସିଆଡ଼ୁ ଅଛି ଗୋଟେ ବିଲଟା, ସେଇଠୁ ଆମର ମାଟି ଆସୁଛି ହାଣ୍ଡି କଢ଼ା ହେବା ପାଇଁ। ସେଇଠୁ ଆସିବ ଏବେ ମାଟି ଭାଟି ପାଇଁ। ଆଉ ଯାହା ସବୁ ରିଜେକ୍ଟ ମାଟି ହେଉଛି, ମାନେ ସବୁ ଏଇଠି ପକାଇ ଦିଆହେଉଛି। ପୁଣି ଚକଟି ଦେଲେ ଏସବୁ ଗଢ଼ିବା ଉପଯୋଗୀ ହେଇଯାଉଛି। ଚାଲ ଦେଖିବା ସେଟ୍ ସବୁ କେତେ କ'ଣ ହେଉଛି, ମୁଁ ଦେଖାଉଛି ଚାଲ। ଏଠି ଆମର ଏବେ ଗାଈମାନଙ୍କୁ ସବୁ ଖାଇବା ଦିଆହେଉଛି। ଏଇଟା ଆମ କୁନି ବାଛୁରୀ, ସେ ତା ଛୁଇଁଲା ମାନେ ତା ମା ଡେଇଁବ ଆଡ଼େ। ଆଉ ଏଠି ଆଉ ଗୋଟେ କୁନି ବାଛୁରୀ, ସବୁ ତୋରାଣି ପିଉଛନ୍ତି ଏଇନୁ। ଏ ରହ, ସେ ପିଇବନି, ତା ମୁଣ୍ଡଟା କାଇଁ ମାଡ଼ୁଛୁ?
ତା ମୁହଁ ମାଡି ମାଡି ଦେଲେ ସେ ତାର ଆସ୍ତେ ଆସ୍ତେ ଖାଇବ।
କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି?
ତା କତିରେ ଗଲୁ ଆରେ, ତା କତିରେ ଗଲୁ।
ସିଏ ତଡ଼ି ଆଣିବ ବା। କେମିତି ଲାଗୁଛି? ଆଉ ଟିକେ, ଆଉ ଟିକେ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ।
ଆଉ ଢୋକେ ଭାଇ।
ଗୋଡ଼ ପୁରେଇ ଦଉଛି।
ସେ ପିଇ ଶିଖିବ ଲୋକ କଣ?
କେମିତି ଲାଗିଲା ଭାଇ? ହ୍ୟାଲୋ ହ୍ୟାଲୋ, ଏ ପଳେଇଲାଣି। ଡାକେ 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 ଡାକେ।
କୋଉଠି ବାନ୍ଧିବ ଆଉ?
ଆସ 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 ଆସ, ଇଧର ଆଉ। ତତେ ଭିଡ଼ି ଦେଲା ଏଇଠି ଢୋକେ, ଆଉ ଆଉ ଢୋକେ। ଦେଖ ତ ମା ପିଉଛି, ଆଉ ଢୋକେ ପିଇ ଦେ।
ପିଇଦେବ, ଆଉ ଢୋକେ, ଆଉ ଢୋକେ।
ଆଉ ଢୋକେ, ଆଉ ଢୋକେ। ଚାଟି ହେଉଛି। କିଛି ଗାଈ ଏଠି, କିଛି ଗାଈ, ଆଉ ଏଇଠି ଦୁଇଟା ଗାଈ। ଆମର ଟୋଟାଲ ଏତିକି ଗାଈ। ସେଇଟା ହେଉଛି ଗାଲେଇ, ଆଉ କେହି ଗାଲେଇ ନୁହଁ। ସେଇ କେବଳ ତଡ଼ିବ, ନହେଲେ ସମସ୍ତେ ମୋତେ କେହି କିଛି କହିବେନି। ସମସ୍ତଙ୍କଠୁ ହାତ ମାରିଦେବି, ସେଇ ଖାଲି ମୋତେ ତଡ଼ି ଆଣିବ କାଥରେ। ୟାକୁ ଏଇ ଦେଖ, ଇଏ କିଛି, ହେଇ ତୁ ମୋତେ ମାରିବୁ ନା କ'ଣ? ଇଏ କିଛି କହିବନି। ଇଏ ଆମର ନୂଆ କିଣା ହେଇକି ଆଇଛି ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ। ଆଜି ତ ଆଉ କୁଆଡ଼େ ଯାଇ ହେଲାନି, ଭିଡ଼ିଓ ଠିକ୍ସେ ବନେଇ ହେଲାନି, କାଲିଠୁ ପୁଣି ବନେଇବା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।